ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଡିଏର ଘୋଷଣା କରି ଯେଉଁ କରିବା କଥା ସେପ୍ଟେମ୍ବର ଲାଷ୍ଟ ୱିକ୍ରେ, ବର୍ତ୍ତମାନ କରିନାହାନ୍ତି। କିନ୍ତୁ ଆଜି ଗୋଟେ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଖବରରେ ଆମେ କହିପାରିବା କି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି, ଯେଉଁଟାକି କେନ୍ଦ୍ର ଓ ରାଜ୍ୟ କର୍ମଚାରୀ ଏବଂ ଯେଉଁମାନେ ପେନ୍ସନ୍ ଭୋଗୀ ଅଛନ୍ତି, ସେମାନଙ୍କର ଯେଉଁ ଆପଣ ଜାଣିଥିବେ ଯେଉଁ ମହଙ୍ଗା ଭତ୍ତା ବା ଯେଉଁଟା ଡିଏ, ଡିଅରନେସ୍ ଆଲାଉନ୍ସ ଏବଂ ଡିଆର୍, ଯେଉଁଟା ଡିଅରନେସ୍ ରିଲିଫ୍ ପେନ୍ସନ୍ ଭୋଗୀ ମିଳିଥାଏ, ସେମାନେ ଅପେକ୍ଷା କରିଛନ୍ତି କେବେ ତାଙ୍କୁ ପୂଜା ଭେଟି ମିଳିବ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ସେ ଚିଠିରେ ଆମେ ଜାଣିବା ଯେ କେବେ କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କୁ ଡିଏ ବୃଦ୍ଧିର ଖୁସି ଖବର ମିଳିବ ଏବଂ ସେମାନଙ୍କ ଯେଉଁ ପେନ୍ସନ୍ ଭୋଗୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ମିଳିବ। ସେ ଚିଠିରେ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ସଠିକ୍ ସୂଚନା ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖୁଥିବେ, Confederation of Central Government Employee ଯେଉଁ ଅଛନ୍ତି ଏବଂ ୱାର୍କରମାନେ, କେନ୍ଦ୍ର ସରକାର କର୍ମଚାରୀ ଏବଂ ଯେଉଁ ୱାର୍କରମାନେ ଅଛନ୍ତି, ସେମାନେ ଯେଉଁଟା ଦେଖନ୍ତୁ, ଡେଟ୍ ପଡ଼ିଛି 30/9/2024। ଏଠି ଦେଖନ୍ତୁ, ରୂପକ ସରକାର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏସ୍ ବି ଯାଦବ, ତାଙ୍କ ପାଖରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। କାହା ପାଖକୁ ନା ଯେଉଁ ରିଗାର୍ଡ଼ିଂ ଯେଉଁ ଚିଠିଟି ଅଛି, ବୋନସ୍ ଡିଏ ଡିଆର୍ ଯେଉଁ 23-24, ସେ ରିଗାର୍ଡ଼ିଂ ଚିଠି ରେଫରେନ୍ସ ନମ୍ବର ପଡ଼ିଛି ଏଠି। ଚିଠି କାହା ପାଖକୁ ଆସିଛି ନା Honourable Finance Minister, Government of India, Minister of Finance ଯେ ନିର୍ମଳା ସୀତାରମଣ ଅଛନ୍ତି, ତାଙ୍କ ପାଖକୁ ଚିଠିଟି ଆସିଛି। ଏଠି ଦେଖନ୍ତୁ, ଚିଠିରେ କୁହାଯାଇଛି କି ଡିକ୍ଲାରେସନ୍ ଅଫ୍ ଡିଏ ଡିଆର୍, ଯେଉଁ ଡିଅରନେସ୍ ଆଲାଉନ୍ସେସ୍ ଆଉ dearness relief, PLB and ad hoc bonus regarding ଯେଉଁ ଚିଠି, ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। ତ ଏଇ ଚିଠିରେ କୁହାଯାଇଛି କି "Respected madam, I would like to draw your kind attention toward non-declaration of the due installment of DA and DR with effect from 1/7/2024." ଆପଣ ଜାଣିଥିବେ, ଯେଉଁ ଡିଏ ଏବଂ ଡିଆର୍ ଅଛି, ଯେଉଁ ଦୁଇଟାଙ୍କ ଆମର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ପାଇଁ ଲାଗୁ କରାଯାଇଥାଏ, ଯେଉଁଟାକି 1/7/2024ରୁ ଲାଗୁ କରିବା କଥା, ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇନି। ସେଥିପାଇଁ normally it is used to be declare in the last week of September. ଆପଣ ଜାଣିଥିବେ, ଯେଉଁଟାକି ନର୍ମାଲି ଏଇଟା ଡିକ୍ଲେୟାର କରାଯାଏ କେବେ ନା ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର। କିନ୍ତୁ ସେପ୍ଟେମ୍ବର ସରିକି ଅକ୍ଟୋବର 1, ଆଜି 1 ତାରିଖ ହେଲାଣି, ବର୍ତ୍ତମାନ ସୁଦ୍ଧା ଆମର ଡିଏଟା ଘୋଷଣା କରାଯାଇନି। ସେଥିପାଇଁ and 3 month arrear paid in the first week of the October, ଯେଉଁଟାକି ପ୍ରଦାନ କରାଯାଇଥାଏ। ତ ସେଇ ଅନୁସାରେ ଏପର୍ଯ୍ୟନ୍ତ ଘୋଷଣା କରାଗଲାନି ଏବଂ ଚିଠିଟି ଗୁରୁତ୍ୱପୂର୍ଣ୍ଣ ଚିଠି ଗୋଟେ ଅର୍ଥମନ୍ତ୍ରୀଙ୍କ ପାଖକୁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର କ୍ୟାବିନେଟ୍ କୌଣସି ପ୍ରକାର ନିଷ୍ପତ୍ତି ନେଇନି। Severe discontent is there among the employee, ଯେଉଁମାନେ କେନ୍ଦ୍ର ସରକାର କର୍ମଚାରୀ ଅଛନ୍ତି ଏବଂ ପେନ୍ସନର ଭୋଗୀମାନେ ଅଛନ୍ତି, ରାଜ୍ୟ କର୍ମଚାରୀ ମଧ୍ୟ, ସେମାନଙ୍କ ମଧ୍ୟରେ ଡିସକଣ୍ଟେଣ୍ଟ ଆଉଛି over the delay in announcement of the same, ଯେଉଁଟାକି ଆନାଉନ୍ସମେଣ୍ଟ କରିବା କଥା ସରକାର ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତ ସେଥିପାଇଁ କର୍ମଚାରୀଙ୍କ ମନରେ ଅସନ୍ତୋଷ ମଧ୍ୟ ଅଛି, କାରଣ ବର୍ତ୍ତମାନ ପାର୍ବଣ ଋତୁ ଏବଂ ଫେଷ୍ଟିଭାଲ ଟାଇମ୍ ଯେଉଁଟା, ସେମାନଙ୍କର ଖର୍ଚ୍ଚ ନିହାତି ବଢ଼ିବ। ସେଥିପାଇଁ ସେମାନେ ଅପେକ୍ଷା କରିଥିଲେ ସରକାର ଲାଷ୍ଟ ୱିକ୍ ଅଫ୍ the ସେପ୍ଟେମ୍ବରରେ ଡିଏ ଘୋଷଣା କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଅକ୍ଟୋବର 1 ହେଲାଣି, କିନ୍ତୁ ଘୋଷଣା କରାଯାଇନି। Similarly, Durga Puja festival is approaching and PLB and ad hoc bonus too are to be declare, ଯେଉଁଟା ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରାଯାଇପାରିନାହିଁ। The Confederation seek your immediate intervention in the above matter and request you to kindly cause the declaration issuance of the DA DR order and the bonus order timely. ସେଥିପାଇଁ କେନ୍ଦ୍ର ସରକାର କର୍ମଚାରୀ ମହାସଂଘ ଯେଉଁଟା ଅଛି, ସେମାନେ ଇମିଡ଼ିଏଟ୍ ଇଣ୍ଟରଭେନସନ୍ ଚାହୁଁଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀଙ୍କ ପାଖରୁ ଏବଂ ରିକ୍ୱେଷ୍ଟ କରିଛନ୍ତି ସେମାନେ ଖୁବ୍ ଶୀଘ୍ର ଡିଏ ଏବଂ ଡିଆର୍ ଯେଉଁ ଘୋଷଣା ଅଛି, ଅର୍ଡ଼ର ସେଇଟା ରିଲିଜ୍ କରନ୍ତୁ ସରକାର ଏବଂ ବୋନସ୍ ମଧ୍ୟ ଯେଉଁ କର୍ମଚାରୀ ପାଇବା କଥା, ତାଙ୍କ ପାଇଁ ମଧ୍ୟ ଗୋଟେ ଅର୍ଡ଼ର ବାହାର କରନ୍ତୁ। ୱିଥ୍ ପ୍ରୋଫାଉଣ୍ଡ ରିଗାର୍ଡ଼, ଏଠି ଆପଣ ଦେଖୁଥିବେ ଏସ୍ ବି ଯାଦବ, ତାଙ୍କ ପାଖରୁ ଚିଠିଟି ଯାଇଛି ଏବଂ ଆମେ ଆଶା କରୁଛୁ ସରକାର ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ସେମାନେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନିହାତି ଖୁସି ଖବର ଖୁବ୍ ଶୀଘ୍ର ମିଳିବ, କାରଣ ଯେହେତୁ ଚିଠି ଯାଇଛି ଏବଂ ଯେଉଁ ଟାଇମ୍ରେ ଘୋଷଣା କରିବା କଥା ସେ ଟାଇମ୍ ମଧ୍ୟ ଗଡ଼ିଗଲାଣି, ସେପ୍ଟେମ୍ବର ଲାଷ୍ଟ ୱିକ୍। ତ ସରକାର ନିହାତି ଖୁବ୍ ଶୀଘ୍ର ଏ ବିଷୟରେ ଡିକ୍ଲାରେସନ୍ କରିବେ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇ। ତ ଆଜିର ଥିଲା ଏଇ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।